ଖରା ଗରମରେ ଯଦି ଆପଣମାନଙ୍କୁ ତେଲ ମସଲା ଦିଆ ତରକାରୀ ପତ୍ର ଖାଇବାକୁ ଇଚ୍ଛା ହେଉନି, ଆଉ ଯଦି ପାଟିକୁ ସବୁକିଛି ଅରୁଚା ଲାଗୁଛି, ତାହେଲେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସାଇଡ଼୍ରେ ଆଉ କିଛି ବି ତରକାରୀ ପତ୍ର ଭଜାଭୁଜି ଦରକାର ପଡ଼ିବନି। ବାସ୍ ଏହାକୁ ଲଗେଇକି ଆପଣମାନେ ଖୁସିରେ ଭାତ ଖାଇନେବେ। ଏହି ଟମାଟୋ ଆଳୁ ବଡ଼ି ଫୁଲା ତରକାରୀ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। ସେଥିରେ 2 ଚାମଚ ତେଲ ଦେଇକି ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ପାଖାପାଖି 20ଟା ମୁଁ ବିରି ବଡ଼ି ନେଇଛି। ବିରି ବଡ଼ି ଜାଗାରେ ଆପଣମାନେ କଖାରୁ ବଡ଼ି ମଧ୍ୟ ନେଇପାରିବେ। ତାପରେ ଏଇଠି ଆପଣମାନେ ବଡ଼ି କମ୍ ବେଶୀ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ବିରି ବଡ଼ିକୁ ନେଇକି କଡ଼େଇରେ ଦେଇଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିକୁ ଏଇଠି ଆମେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ହାଇ ଫ୍ଲେମ୍ରେ ବଡ଼ିକୁ ଭାଜିଲେ କ'ଣ ହେବ ନା, ବଡ଼ି ସବୁ ପୋଡ଼ିଯିବ, ତା ଟେଷ୍ଟ ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ବଡ଼ିକୁ ଭାଜି ନେବେ। ତ ଦେଖନ୍ତୁ, ଏଇଠି ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ବଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବଡ଼ିକୁ ବାହାର କରିସାରିଲା ପରେ ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ ତେଲ ରହିଛି। ସେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ସୋରିଷ ପକେଇକି ସୋରିଷକୁ ଭଲ ଭାବରେ ଫୁଟେଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ପକାଇବା 1 ଚାମଚ ଛେଚା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ବାସ୍ ଆର କଞ୍ଚା ଅଂଶ ମରିବା ଯାଏଁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଇଠି କିଛି ସେକେଣ୍ଡ ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଏଇଠି ମୁଁ ପତଲା ପତଲା ଓ ଲମ୍ବା ପିସେସ୍ କରିକି କାଟିଛି। ଆପଣମାନେ ଚାହିଁଲେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ। ପିଆଜକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ଏବେ ଆମେ ଏଥିରେ ପକାଇବା 4ରୁ 5ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଇଠି ମୁଁ ଫାଳ କରିକି ଦେଇଛି। ଆପଣମାନେ କେତେ ରାଗ ଖାଇବେ, ସେ ହିସାବରେ ଲଙ୍କା ଏଠି କମ୍ ବେଶୀ କରିପାରିବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପିଆଜ ଆଉ କଞ୍ଚା ଲଙ୍କାକୁ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇଠି ପିଆଜକୁ ଭାଜିବାର 1ରୁ 1.5 ମିନିଟ୍ ହେଇଗଲାଣି। ପିଆଜ ଟିକେ ଲାଲ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପକାଇବା 4ଟା ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋ ଟିକେ ଅଧିକା ଦେବା, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟମାଟୋକୁ ଦେଖନ୍ତୁ, ଏଇଠି ପୁରା ପତଲା ପତଲା ଓ ଲମ୍ବା ପିସେସ୍ କରିକି କାଟିଛି। ଏବେ କ'ଣ କରିବା ନା, ଏ କଟା ହେଇଥିବା ଟମାଟୋ ସବୁକୁ କଡ଼େଇରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବିରି ବଡ଼ିରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ। ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଯଦି ଆପଣମାନଙ୍କ ପାଟିକୁ ସବୁକିଛି ଅରୁଚି ଲାଗୁଥିବ, ଅରୁଚି ମଧ୍ୟ ଛାଡ଼ିଯିବ। ଏବେ କ'ଣ କରିବା ନା, କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସଫ୍ଟ ହେବା ଯାଏଁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ କଭର ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି ଟମାଟୋକୁ ଭାଜିବାର। ଟମାଟୋ ଏଇଠି ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଇଠି ଅପସନାଲ୍ ଅଛି, ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଆଉ ଯଦି ଛୋଟ ପିଲା ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ଏଠି ସ୍କିପ୍ କରିଦେବେ। ଏସବୁକୁ ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ କ'ଣ କରିବା ନା, ଏଥିରେ ଆମେ ପକାଇବା 3ଟା ସିଝା ହେଇଥିବା ଆଳୁ। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁ ନେଇଛି। ଆଳୁ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତାପରେ ଏଇଠି ଆଳୁ ଅପସନାଲ୍ ଅଛି, ଆଳୁ ନ ପକାଇକି ମଧ୍ୟ ଏ ରେସିପିକୁ ଆପଣମାନେ ବନେଇ ପାରିବେ। ଆଳୁକୁ ଏଇଠି ଆମେ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବା। ପୁରା ଗୁଣ୍ଡ କରିବେନି, ଏଇଭଳି ଭାବେ ଖଣ୍ଡ ଖଣ୍ଡ ରଖିକି ଆଳୁକୁ ଭାଙ୍ଗିଦେବେ। ଏବେ କ'ଣ କରିବା ନା, ସିଝା ହେଇଥିବା ଆଳୁକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଟିକେ କଷି ନେବା। ଆଳୁ ଆଉ ଟମାଟୋକୁ କଷିବାର 1ରୁ 1.5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, 1ରୁ 1.5 କପ୍ ପାଣି ଦେବା। ଆପଣମାନେ କେତିକି ଝୋଳ ରଖିବେ, ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ତ ଏଇଠି ମୁଁ 1.5 କପ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ହାଇରେ ରଖିବା ଓ କଭର କରିକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 1ରୁ 2 ମିନିଟ୍ ହେଇଗଲାଣି, ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ବିରି ବଡ଼ି, ସେ ଭଜା ହେଇଥିବା ବଡ଼ିକୁ ଏଥିରେ ଦେଇଦେବା। ଆଉ ଥରେ ଭଲ ଭାବରେ ତରକାରୀକୁ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଏଇଠି 3 ମିନିଟ୍ ହେଇଗଲାଣି ତରକାରୀକୁ ଫୁଟେଇବାର। କଭରକୁ ମୁଁ ଖୋଲି ନେଇଛି। ତରକାରୀକୁ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବଡ଼ି ସବୁ କେମିତି ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ବତୁରି ଯାଇଛି ଆଉ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ କ'ଣ କରିବା ନା, ଏଇଠି ଆମେ ଫାଳେ ଆମ୍ବୁଲ ପକାଇବା। ଯଦି ଆପଣମାନେ ଦେଶୀ ଟମାଟୋ ନେଇଥିବେ, ତାହେଲେ ଆମ୍ବୁଲକୁ ଏଇଠି ସ୍କିପ୍ କରିଦେବେ। ଆଉ ଯଦି ଦେଶୀ ଟମାଟୋ ହେଇନଥିବ, ଫାଳେ ଆମ୍ବୁଲ ପକାଇଦେବେ। ତରକାରୀ ଖଟା ଖଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆମ୍ବୁଲକୁ ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ଏବେ ଆମେ ତରକାରୀକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ତଡ଼କା ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେବା।
ତାପରେ ଅଧ ଚାମଚ ସୋରିଷ ପକାଇକି ସୋରିଷକୁ ଭଲ ଭାବରେ ଫୁଟେଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା, 8ରୁ 10ଟା ଛେଚା ହେଇଥିବା ରସୁଣ ଦେବା। ରସୁଣ ଟିକେ ଅଧିକା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ରସୁଣକୁ କିଛି ସେକେଣ୍ଡ ଭାଜି ନେବା। ରସୁଣ କିଛି ସେକେଣ୍ଡ ଭାଜିଗଲା ପରେ ଅଳ୍ପ ଏଠି ଆମେ ଭୃସଙ୍ଗ ପତ୍ର ପକାଇକି ଛୁଙ୍କକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଛୁଙ୍କ ଆମର ରେଡ଼ି ହେଇଯାଇଛି। ଛୁଙ୍କକୁ ଏବେ ତରକାରୀରେ ଦେଇଦେବା ଓ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଏଇଠି ଆମେ ରେଷ୍ଟରେ ଛାଡ଼ିଦେବା। ତରକାରୀକୁ ରେଷ୍ଟ ଦେବାର ଗୋଟେ ମିନିଟ୍ ହେଇଯାଇଛି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା, ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆଉ ଏଥିରେ କିଛି ବି ମସଲା ପକାଇବା ଦରକାର ନାହିଁ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ଟମାଟୋ, ଆଳୁ ଓ ବଡ଼ିର ତରକାରୀ ପ୍ରସ୍ତୁତ ହେଇଯାଇଛି। ଖରା ଗରମରେ ଯଦି ମସଲା ଦିଆ ତରକାରୀ ପତ୍ର ଖାଇବାକୁ ଆପଣମାନଙ୍କୁ ଇଚ୍ଛା ହେଉନି, ତାହେଲେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।